ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଦିନ ହେଉଛି ମୋ ପାଇଁ ବହୁତ ବଡ଼ ଖୁସିର ଦିନ। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଯୋଗୁଁ ମୋର ଫେସବୁକ୍ରେ 5000 ଉପରେ ଫ୍ରେଣ୍ଡ ହେଇଛନ୍ତି। ସେଇଥିପାଇଁ ମୁଁ ବହୁତ ଖୁସି ଅଛି ଆଉ ଆପଣମାନଙ୍କୁ ମେନି ମେନି thanks ମୋ ତରଫରୁ। ଆପଣମାନଙ୍କର ସପୋର୍ଟ ଏମିତି ଥାଉ ମୋ ଉପରେ। ସେଇ ଖୁସିରେ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରୁଛି। ଘରେ ଆପଣମାନେ କେମିତି ଇଜିଲି ଦହିବରା ଆଳୁଦମ ତିଆରି କରିପାରିବେ, ତା ମୁଁ ଏଠି ଦେଖେଇବି। ଫାର୍ଷ୍ଟ ମୁଁ ଏଠି 250 ଗ୍ରାମ ବିରି ନେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେଇଛି। ତାପରେ ସେଥିରେ 500 ଗ୍ରାମ ସୁଜିକୁ ମୁଁ ଆଡ୍ କରୁଛି। ସ୍ୱାଦ ଅନୁସାରେ ଲୁଣ ଆଡ୍ କରିବ, ଅଳ୍ପ କିଛି ବେକିଂ ପାଉଡର ବି ଆଡ୍ କରିବ। ଏସବୁ ଜିନିଷକୁ ଭଲ ଭାବରେ ଗୋଳେଇ ଦବ। ଏଥିରେ ବେଶୀ ପାଣି ଦବନି। ସୁଜି ଆଉ ବିରିର ପାଟର୍ନ ଯେମିତି ଶୁଖିଲା ରହିବ, କାହିଁକି ନା ବରା କଲାବେଳେ ନହେଲେ ଅସୁବିଧା ହେବ। ପାଣି ହେଇଗଲେ ବରା ଭଲରେ ହେଇପାରିବନି। ତାପରେ ଗୋଟେ କଡ଼େଇ ନେଲି। କଡ଼େଇରେ କିଛି ଫ୍ରିଡମ୍ ତେଲ ମୁଁ ଗରମ କଲି। ତେଲ ଗରମ ହେଇସାରିବା ପରେ ସେଥିରେ ଫୁଟଣ ପକେଇଲି। ତାପରେ ଶୁଖିଲା ଲଙ୍କା ଆଉ ଭେରସୁଙ୍ଗା ପତ୍ର ମଧ୍ୟ ପକେଇଲି। ଭେରସୁଙ୍ଗା ପତ୍ର ତେଲରେ ଭଲ ଭାବରେ ଭାଜି ହେଇସାରିଲା ପରେ ତାକୁ ମୁଁ ଗୋଟେ ଜାଗାକୁ କାଢ଼ିଦେଲି। ଏପଟେ ବରା ଛାଣିବା ପାଇଁ କଡ଼େଇରେ ମୁଁ କିଛି ତେଲ ଗରମ କଲି। ପରେ କିଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଛେଚିକି ଭଜା ହେଇଥିବା ଭେରସୁଙ୍ଗା ପତ୍ର ଓ ଶୁଖିଲା ଲଙ୍କା ଦେହରେ ପକେଇଦେଲି। ଏପଟେ କଡ଼େଇରେ ତେଲ ବି ଗରମ ହେଇଗଲାଣି, ସେଥିପାଇଁ ମୁଁ ବରା ଛାଣିବା ବି ଷ୍ଟାର୍ଟ କରିଦେଲି। ଏଠି ଛୋଟ ସାଇଜ୍ ବରା ତିଆରି କଲେ ଭଲ, କାହିଁକି ନା ଏହି ବରା ପୁଣି ପାଣିରେ ପଡ଼ିବ, ଦହି ପାଣିରେ ପଡ଼ିବ। ଦହି ପାଣିରେ ପଡ଼ିଲେ ତାହା ଆହୁରି ଫୁଲିଯିବ, ତାହା ବଡ଼ ବଡ଼ ହେଇଯିବ। ବଡ଼ ବଡ଼ ସେତେ ଖାଇବା ପାଇଁ ଭଲ ଲାଗେନି, ଛୋଟ ଛୋଟ ବରା ଖାଇବା ପାଇଁ ଭଲ ଲାଗେ। ଏବେ ମୁଁ ବରାକୁ ଛାଣି ଗୋଟେ କଂସାରେ ପାଣି ରଖିଛି, ସେ ପାଣି ଦେହରେ ବରାକୁ ପକେଇଦେବି। ଏପଟେ ମୁଁ ଦହି ପାଣି କରିବା ପାଇଁ ଭେରସୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କାକୁ ଫୁଟେଇକି ରଖିଥିଲି, ତାହା ଥଣ୍ଡା ହେଇଗଲାଣି। ଥଣ୍ଡା ହେଇସାରିବା ପରେ ସେଥିରେ ମୁଁ କିଛି ଦହି ଆଉ ପାଣି ଆଡ଼୍ କରିଥିଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ବି ଆଡ଼୍ କରିଥିଲି। ଏବେ ଆମର ରେଡି ହେଇଗଲା ଦହି ପାଣି। ଏପଟେ ମୁଁ ବରାକୁ ଛାଣି ପାଣିରେ ପକେଇଥିଲି। ବରାକୁ ଯଦି ଆମେ ପ୍ରଥମେ ପାଣିରେ ପକେଇବା, ବରାରେ ଥିବା ତେଲ ଅଂଶ ପାଣିରେ ଭାସିଯାଏ। ତାପରେ ପାଣିରୁ ବରାକୁ ଭଲ ଭାବରେ ଚିପୁଡ଼ିକି ମୁଁ ଦହି ପାଣିରେ ପକେଇଥିଲି। ଏବେ ମୋର ବରା ରେଡି ହେଇଯାଇଛି। ବରା ଉପରେ କିଛି କଟା ଧନିଆ ପତ୍ର ଆଉ ପୁଦିନା ପତ୍ର ଆଉ ବିଟ ଲୁଣ ମୁଁ ଆଡ଼୍ କରି ମୁଁ ଦହିବରା ତିଆରି କରିସାରିବା ପରେ ହଜବାଣ୍ଡ ଆମର ଏଠି ବନଉଛନ୍ତି ଆଳୁଦମ। ହଜବାଣ୍ଡ ଆମର ବହୁତ ଭଲ ରୋଷେଇ କରନ୍ତି। ଆପଣମାନେ ଦେଖିଥିବେ, ମୋଷ୍ଟ ଅଫ୍ the cooking ଭିଡ଼ିଓରେ ହଜବାଣ୍ଡ ହିଁ ଖାଇବା ବନେଇଥାନ୍ତି। ଆଳୁଦମ କେମିତି ବନଉଛି ତାହା ମୁଁ ଏଠି ଦେଖାଉନି ଆପଣମାନଙ୍କୁ, କାହିଁକି ନା ଆଳୁଦମ ତିଆରି ହେବାର ପ୍ରୋସେସ୍ ମୁଁ ଆଗରୁ ଭିଡ଼ିଓରେ ଦେଇଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଏଠି ଆଳୁଦମ ବି ରେଡି ହେଇଯାଇଛି। ଦେଖନ୍ତୁ, ଆମେ ସର୍ଭ କରୁଛୁ ଦହିବରା ଆଉ ଆଳୁଦମ। ଏପଟେ ଯେଉଁ ଗ୍ରୀନ୍ କଲର୍ ଚଟଣିଟା ଦେଖୁଛନ୍ତି, ଏପଟେ ହଜବାଣ୍ଡ ସେ ଚଟଣି ବି ବନେଇଛନ୍ତି। ଚଟଣିଟା ତିଆରି କରିବା ପାଇଁ ଆପଣ କିଛି କଞ୍ଚା ଲଙ୍କା, ଧନିଆ ପତ୍ର, ଦହି ଆଉ ଲୁଣକୁ ନେଇକି ତାକୁ ପେଷ୍ଟ କରିଦେବେ, ଚଟଣି ଆପଣଙ୍କର ରେଡି ହେଇଯିବ। ଦହିବରା ଉପରେ କିଛି କଟା ପିଆଜ, ଧନିଆ ପତ୍ର ଆଉ ସେଉକୁ ମୁଁ ପକେଇ ଦେଇଛି। ଏବେ ମୁଁ ସର୍ଭ କଲି ଦହିବରା ଆଉ ଆଳୁଦମ।
ଟେଷ୍ଟ କର, ଟେଷ୍ଟ କରି କୁହ କେମିତି ହେଇଛି। ଜବରଦସ୍ତ ଟେଷ୍ଟି। ବରା ମୁଁ ତିଆରି କରିଛି ଆଉ ତରକାରୀଟା କାକୁ।
ଏମାନେ ତ ଦହିବରାର ମଜା ନେଉଛନ୍ତି। ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଓକେ ଗାଇସ୍, ଏବେ ମୁଁ ମୋର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.